ଦ୍ୱିତୀୟ କଥା ହେଉଛି, ବିଜେପି କେନ୍ଦ୍ରୀୟ ବିଜେଡି ବିଜେପି ନେତୃତ୍ୱ ଆପଣ ଜାଣିଛନ୍ତି, ସେମାନେ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକରେ କିଛି ନା କିଛି ମାମଲା ସୃଷ୍ଟି କରୁଛନ୍ତି, କିଛି ନା କିଛି ଘଟଣା ସୃଷ୍ଟି କରୁଛନ୍ତି। କେନ୍ଦ୍ରୀୟ ଏଜେନ୍ସି ଲାଗୁଛି, ଇଡି ଲାଗୁଛି, ସିବିଆଇ ଲାଗିଯାଉଛି। ତ ସେଇଟା ମଧ୍ୟ ବି ଆଭଏଡ଼ ଏମାନେ କରିବାକୁ ଚାହାନ୍ତି। ଦରକାର ନାହିଁ। ଓଡ଼ିଶାର ବିକାଶ ବି ହେଉଛି, ବିକାଶ ତ ହେବ। ଆଉ ଯେଉଁ ଓଡ଼ିଶାର ବିକାଶରେ ଯେଉଁମାନେ ଯେଉଁ କର୍ପୋରେଟ୍ ହାଉସ୍ ମାନେ ଆସିକି ବିନିଯୋଗ କରୁଛନ୍ତି, ସେମାନେ ବି ଚାହୁଁଛନ୍ତି ଏଇ ଦୁଇ ଦଳ ଭିତରେ ମେଣ୍ଟ ହେଇଯାଉ, ତାହେଲେ ତାଙ୍କର ବି ଲାଭ ହେବ।
ଅନେକ ଚାହୁଁନାହାନ୍ତି ବିଜୁ ଜନତା ଦଳ ବିଜେପି ସହିତ ମେଣ୍ଟ କରି ରାଜନୀତି ଲଢୁ, ସରକାର ଗଢୁ। ଯଦି ଏହା ହୁଏ, ତାହେଲେ ବିଜୁ ଜନତା ଦଳର ଲୋକପ୍ରିୟତା କମିଯିବନି କଣ?
ପୁଣି ତ କହିଲେ କ'ଣ, କିଏ ବାଧ୍ୟ କରି ତାଙ୍କୁ ମେଣ୍ଟ କରାଉଛି? ମେଣ୍ଟ ତ କିଏ ବାଧ୍ୟ କରି କରୁନି, କି ବିଜେପି କେହି ବାଧ୍ୟ କରି ମେଣ୍ଟ କରୁନି। ଆପଣ ଭାବୁଛନ୍ତି ତାଙ୍କର ଆବଶ୍ୟକତା ନଥିଲେ ସେ କରୁଥାନ୍ତେ? ଏବଂ ଆମମାନଙ୍କ ଅପେକ୍ଷା ସେ ରାଜନୀତି ବେଶୀ ବୁଝୁଛନ୍ତି। ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି, ତାଙ୍କୁ ରାଜନୀତି ଆପଣ ଶିଖେଇବେ ନା ମୁଁ ଶିଖେଇବି? ସେ ଜାଣିଛନ୍ତି ତାଙ୍କର କେଉଁଥିରେ ଲାଭ ହେବ। କିନ୍ତୁ ଓଡ଼ିଶା ସ୍ୱାର୍ଥ ନାଁରେ କରାଯିବ। ଏଥିରେ ଆଗରୁ ବିଜୁ ଜନତା ଦଳ ଓଡ଼ିଶା ରାଜନୀତି ଓଡ଼ିଶା ନିୟନ୍ତ୍ରିତ ହେଉଥିଲା, କିନ୍ତୁ ବର୍ତ୍ତମାନ ତ ଓଡ଼ିଶା ସାଙ୍ଗରେ ଦିଲ୍ଲୀ ବି ଯୋଡ଼ି ହେଇଗଲା ନା। ଓଡ଼ିଶା ରାଜନୀତି ଆଉ ଓଡ଼ିଶାରେ ରହିବ ନାହିଁ, ଏଇ ବ୍ୟବସ୍ଥା ହେଇଗଲା।
ସିଟ୍ ବୁଝାମଣା ଠିକଠାକ ରହିବ ବୋଲି ଆପଣ ଭାବୁଛନ୍ତି?
ଆରେ ବୁଝାମଣା ତାଙ୍କ ଭିତରେ ଗୋଟେ ହେବ ନା ନାହିଁ? ଠିକ୍ଠାକ୍ କ'ଣ? ଠିକ୍ଠାକ୍ କହୁଛି, ଲୋକସଭାରେ ବିଜେପି ଅଧିକା ନେବ, ବିଧାନସଭାରେ ନବୀନ ପଟ୍ଟନାୟକ ନେବେ। ସେ ମୁଖ୍ୟମନ୍ତ୍ରୀ ହେବାରେ କିଛି ଅସୁବିଧା ହେବନି। ଇଏ ସେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାରେ ଯେମିତି ଓଡ଼ିଶାରୁ ଯାହା ସହଯୋଗ ଦରକାର ମିଳିଯିବ, ହେଲା, ଅସୁବିଧା କ'ଣ?